ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରରେ ହୋଇଥିବା ହିଂସାକାଣ୍ଡର ସ୍ଥିତି ପରଖିବାକୁ ପହଞ୍ଚିଛନ୍ତି ରାଜ୍ୟସଭା ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍। ଆଜି ଏହି ଟିମ୍ ହିଂସାକାଣ୍ଡ ଘଟିଥିବା ଅଞ୍ଚଳ ବୁଲି ଦେଖିବେ। ଏହା ସହିତ କାହିଁକି ଏପରି କାଣ୍ଡ ଘଟିଲା ସେ ନେଇ ଅନୁଧ୍ୟାନ କରିବା ସହିତ ମୃତକଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେମାନେ କେନ୍ଦ୍ରୀୟ ନେତାଙ୍କୁ ରିପୋର୍ଟ ଦେବେ। ରାଜ୍ୟ ସରକାରଙ୍କୁ ଘଟଣା ପାଇଁ ଦୋଷ ଦେଇଛି କେନ୍ଦ୍ରୀୟ ଟିମ୍। ବ୍ରିଜଲାଲ କହିଛନ୍ତି, ହିଂସାକାଣ୍ଡ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା। ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି ଆଉ ରାଜ୍ୟ ସରକାର ଚାହିଁଥିଲେ ଏଭଳି ଘଟଣା ହୋଇନଥାନ୍ତା। ଏପଟେ ସମ୍ବଲପୁର ହିଂସାକାଣ୍ଡର ଏନ୍ଆଇଏ ତଦନ୍ତ ପାଇଁ ରାଜ୍ୟ ବିଜେପି ନେତା ଦାବି କରି ଆସୁଛନ୍ତି। ଚର୍ଚ୍ଚା ହେଉଛି, ବିଜେପିର କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେବା ପରେ ଏନ୍ଆଇଏ ତଦନ୍ତ ପାଇଁ ବାଟ ଫିଟିପାରେ। ସେପଟେ ଏହାର ଜବାବ ରଖିଛି ବିଜେଡି। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିରୋଧରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, କାଁ ଭାଁ ହିଂସାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରୁଛି ବିଜେପି। ରାଜନୈତିକ ଉଦ୍ଦେଶ୍ୟ ରଖି ସମ୍ବଲପୁର ଗସ୍ତ କରୁଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ଶାନ୍ତି ଫେରୁଥିବା ବେଳେ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ ନ ହେଉ ବୋଲି ବିଜେଡି କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆଜି ବିଜେପିର କେନ୍ଦ୍ରୀୟ ଟିମ୍ ସ୍ଥିତି ପରଖିବେ, କେଉଁ କେଉଁ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ଗତକାଲି ବିଜେପିର କେନ୍ଦ୍ରୀୟ ଟିମ୍ ଚାରି ଜଣ ସାଂସଦ ପହଞ୍ଚି ସାରିଛନ୍ତି ସମ୍ବଲପୁର। ସେ ଏମସିଏଲ ଗେଷ୍ଟ ହାଉସରେ ଅଛନ୍ତି। ଯୋଉ ବିଜେପି ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, 10ଟା ପାଖାପାଖି ଝାରମୁଣ୍ଡା ଯିବେ। ଝାରମୁଣ୍ଡାରେ ଯୋଉ ପିଲା ଜଣଙ୍କର ମୃତ୍ୟୁ ହତ୍ୟା ହେଇଥିଲା ହନୁମାନ ଜୟନ୍ତୀ ଦିନ, ସେ ତାଙ୍କ ଘରକୁ ଯିବେ। ସେଠି ଗାଁ ଲୋକଙ୍କ ସହିତ ଆଲୋଚନା କଲା ପରେ ସେମାନେ ଭବାନୀପାଲି ଯିବେ। ଭବାନୀପାଲିରେ ସେଇ ଘଟଣାରେ ଜଣେ ଯୁବକ ଆହତ ହୋଇଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ସେ ସିଧାସଳଖ ଜେଲକୁ ଯିବେ। ଜେଲରେ ଯୋଉମାନେ ଗିରଫ ହୋଇଛନ୍ତି ତାଙ୍କ ସହିତ ଦେଖା କରିବାର ଯୋଜନା ରଖିଛନ୍ତି। ତାପରେ ଆରଡିସିଙ୍କ ସହିତ ଆଲୋଚନା କଲା ପରେ ପ୍ରେସମିଟ୍ ମଧ୍ୟ ରଖାଯାଇଛି। ଅନ୍ୟପଟେ ଯଦି ଅନୁରୂପ ଦିଗ ଦେଖିବା, ସନ୍ଧ୍ୟାରେ ମଧ୍ୟ ବିଜେଡି ପ୍ରେସମିଟ୍ ରଖିଛି। ତ କୋଉଠି ନା କୋଉଠି ବର୍ତ୍ତମାନ ବିଜେପି ଆଉ ବିଜେଡି ଏକ ତାନେ ବୟାନବାଜି ଆରମ୍ଭ ହେଇଛି, ରାଜନୀତି ଆରମ୍ଭ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସବୁଠୁ ବଡ ଜିନିଷ ରହିବ ଯେ କେନ୍ଦ୍ରୀୟ ଟିମ୍ ଯୋଉ ତଦନ୍ତ କରୁଛନ୍ତି, ତଦନ୍ତରେ କଣ ରିପୋର୍ଟ ଦଉଛନ୍ତି ଯେ ଜେପି ନଡ୍ଡାଙ୍କୁ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ତା ଉପରେ ନିର୍ଭର କରୁଛି ଯେହେତୁ ଏନ୍ଆଇ ର ତଦନ୍ତ ହବ କି, ଏ ଗୋଟେ ବଡ ପ୍ରସଙ୍ଗ ଉଠୁଛି, ଯାହାକୁ ନେଇ ବିଜେଡି ମଧ୍ୟ କରିଛି ଯେ ସମ୍ବଲପୁରରେ ଧୀରେ ଧୀରେ ଶାନ୍ତି ଫେରୁଛି, ତେଣୁ ଅଶାନ୍ତିର ବାତାବରଣ କରାନଯାଉ। ଯଦି ଆମେ କହିବା, କିଛି ଦିନ ହେଲାଣି କୌଣସି ହିଂସା ବର୍ତ୍ତମାନ ତ ମଧ୍ୟ ଦେଖାଯାଇ ନାହିଁ ସମ୍ବଲପୁରରେ, ଚଳଚଞ୍ଚଳ ହଉଛି ସମ୍ବଲପୁର। ତ ତାକୁ ନେଇ ବୟାନବାଜି ଜାରି ରହିଛି।
କିନ୍ତୁ ବିଷ୍ଣୁ, ହିଂସାକାଣ୍ଡର ନିଆଁ ହୁଏତ କମିଛି, କିନ୍ତୁ ବର୍ତ୍ତମାନ ସମୟରେ ସମ୍ବଲପୁରରେ ବୋଧହୁଏ ରାଜନୀତିର ନିଆଁ ବଢୁଛି।
ନିହାତି ପକ୍ଷରେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ହିଂସା ହେଲା, 12 ତାରିଖ ଦିନ ପ୍ରଥମେ ବାଇକ୍ ଶୋଭାଯାତ୍ରାରେ ହିଂସା ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଧୀରେ ଧୀରେ ବଢିଥିଲା 4ରୁ 5 ଦିନ। ସରକାର ଜିଲ୍ଲା ପ୍ରଶାସନକୁ କର୍ଫ୍ୟୁ ଲଗାଇବାକୁ ପଡିଲା, ଇଣ୍ଟରନେଟ ସେବା ବନ୍ଦ କରିବାକୁ ପଡିଲା, 144 ଧାରା ତାନେ ଲଗାଇବାକୁ ପଡିଲା। ତ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ଯେତେବେଳେ ବଢୁଛି, ସେତେବେଳେ ରାଜନୀତିକ କ୍ଷେତ୍ରରେ ବୟାନବାଜି ବଢୁଛି, ରାଜନୀତି ବଢୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାକୁ ନେଇ ସାଧାରଣ ଲୋକ କୌଣସି ଚିନ୍ତା କିମ୍ବା ଆଶଙ୍କା କରିବା କଥା ନାହିଁ। ରାଜନୀତି ରାଜନୀତି ବାଟରେ ଯିବ। ଯୋଉ ଶାନ୍ତି ବର୍ତ୍ତମାନ ଅଛି ସମ୍ବଲପୁର, ସେ ଶାନ୍ତି ବଜାୟ ରଖିବ ବୋଲି ଆଶା କରାଯାଇପାରେ, ମୁକେଶ।
ଓକେ, ରାଜ୍ୟ ବିଜେପିର କେଉଁ କେଉଁ ନେତା ସେଠି ରହିଛନ୍ତି ଆଜି ସେଇ ଟିମ୍ରେ?
ଦେଖନ୍ତୁ, ରାଜ୍ୟ ବିଜେପିର ବର୍ତ୍ତମାନ ତ କୌଣସି ନେତା କିମ୍ବା ଜିଲ୍ଲା ବିଜେପିର କୌଣସି ନେତା ଥିବାର କୌଣସି ସୂଚନା ନାହିଁ। କିନ୍ତୁ କେନ୍ଦ୍ରୀୟରେ ଅଛନ୍ତି, ଯାହା ଶୁଣାଯାଉଛି ତାଙ୍କ ସହିତ ସୁରେଶ ପୂଜାରୀ ମଧ୍ୟ ଆସିପାରନ୍ତି। ଯେହେତୁ ତାଙ୍କ ନିଜସ୍ୱ ଘର ସମ୍ବଲପୁର ଅଛି, ସେ ଆସିବାର ସମ୍ଭାବନା ଅଛି। ଆପଣ ଯଦି କହିବେ ଝାରସୁଗୁଡ଼ାର କଥା କହିବା, ଝାରସୁଗୁଡ଼ା ରାଜ୍ୟ ବିଜେପି ସଭାପତି ମଧ୍ୟ ଅଛନ୍ତି, ହୁଏତ ସେ ମଧ୍ୟ ଆସିପାରନ୍ତି, କିଛି ବଡ କଥା ନୁହେଁ। କିନ୍ତୁ ଯାହା ବିଜେପି ତରଫରୁ ସୂଚନା ଦିଆଯାଇଛି, କେବଳ ଚାରି ଜଣ ସାଂସଦ ଅଛନ୍ତି। ଚାରି ଜଣ ସାଂସଦ ଝାରମୁଣ୍ଡା ଯିବେ, ଝାରମୁଣ୍ଡା ଭବାନୀପାଲି ଯିବେ, ଜେଲକୁ ଯିବେ, ଜେଲରୁ ଆରଡିଙ୍କ ସହିତ ଆଲୋଚନା କଲା ପରେ ସାମ୍ବାଦିକ ସମ୍ମିଳନୀ କରିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସ୍ପଷ୍ଟ ହୋଇନାହିଁ ଯେ ରାଜ୍ୟ ରାଜନୀତିର ବିଜେପିର କିଏ ତାଙ୍କ ସହିତ ରହୁଛନ୍ତି। ସେଇଭଳି ଅନୁରୂପ 6ଟାରେ ବିଜେଡି ତରଫରୁ ମଧ୍ୟ ପ୍ରେସମିଟ୍ ଡକାଯାଇଛି। ତ ଦେଖାଯାଉ ବୟାନବାଜି କଣ ରହୁଛି, ଏମାନଙ୍କ ତଦନ୍ତ ରିପୋର୍ଟ।
ଓକେ, କଣ ବୟାନବାଜି ସାମ୍ନାକୁ ଆସୁଛି, ପ୍ରେସମିଟ୍କୁ ମଧ୍ୟ ଅପେକ୍ଷା କରିବା ଯେ କେନ୍ଦ୍ରୀୟ ଟିମ୍ କଣ ନିଜ ପ୍ରେସମିଟ୍ରେ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କଣ ଜବାବ ରଖୁଛି ବିଜେଡି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।